ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କେବେ ରୋଷେଇ ଗ୍ୟାସ ସିଲିଣ୍ଡର ଉପରେ ଲେଖାଥିବା କିଛି ଗ୍ୟାସ୍ ନମ୍ବରକୁ ଧ୍ୟାନରେ ଦେଖିଛନ୍ତି କି? ଏ ନମ୍ବରରେ ଆପଣଙ୍କ ପରିବାରର ସୁରକ୍ଷା ରହସ୍ୟ ଲୁଚି ରହିଛି। ଏହାକୁ ଭୁଲରେ ବି କେବେ ଅଣଦେଖା କରିବେନି। ହଁ ଆଜ୍ଞା, ସିଲିଣ୍ଡର ଉପରେ ଲେଖା ହୋଇଥାଏ ଏକ୍ସପାୟରି ଡେଟ୍। ଯଦି ଆପଣ ଚାହାନ୍ତି ଆପଣଙ୍କ ପରିବାର ଉପରେ କିଛି ଅସୁବିଧା ନ ଆସୁ, ତେବେ ଭେଣ୍ଡର ଠାରୁ ସିଲିଣ୍ଡର ନେବା ସମୟରେ ଏକ୍ସପାୟରି ଡେଟ୍ ନିଶ୍ଚୟ ଚେକ୍ କରନ୍ତୁ। ଏହା ସିଲିଣ୍ଡରର ଉପରି ଭାଗରେ ଲେଖା ହୋଇଥାଏ। ସେଠି ଧ୍ୟାନରେ ଦେଖିଲେ ଏ, ବି, ସି କିମ୍ବା ଡି କୌଣସି କୋଡ୍ ଲେଖା ହୋଇଥାଏ ଏବଂ କୋଡ୍ର ପରେ 23, 24, 25 ଏମିତି ତାରିଖ ଲେଖା ହୋଇଥାଏ। ଏହି ନମ୍ବର ଆପଣଙ୍କୁ ବୁଝିବାର ଅଛି। ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ 12 ମାସ ଅଟେ ଏବଂ ଏହି କୋଡ୍ ତିନୋଟି ମାସକୁ ରିପ୍ରେଜେଣ୍ଟ କରିଥାଏ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପାଇଁ ଏ ଅକ୍ଷର ଲେଖାଯାଇଥାଏ। ଏପ୍ରିଲ, ମେ, ଜୁନ୍ ପାଇଁ ବି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପାଇଁ ସି ଏବଂ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ ଡି ଅକ୍ଷର ଲେଖାଯାଇଥାଏ। ଆସନ୍ତୁ ଜାଣିବା ଏ କୋଡ୍ରୁ ସିଲିଣ୍ଡରର ଏକ୍ସପାୟରି ଡେଟ୍। ଯଦି ଆପଣଙ୍କ ସିଲିଣ୍ଡରରେ ବି 24 ଲେଖା ହୋଇଥାଏ, ତାହେଲେ ଆପଣଙ୍କ ସିଲିଣ୍ଡର ଜୁନ୍ 2024 ପର୍ଯ୍ୟନ୍ତ ଚାଲିପାରିବ। ଯଦି ସି 26 ଲେଖା ହୋଇଥାଏ, ତାର ମାନେ ଆପଣଙ୍କ ସିଲିଣ୍ଡରର ଏକ୍ସପାୟରି ଡେଟ୍ ସେପ୍ଟେମ୍ବର 2026। ଏହାପରେ ସିଲିଣ୍ଡରକୁ ରିପ୍ଲେସ୍ କରିଦେବା ଉଚିତ। ଏହା ନକଲେ ବ୍ଲାଷ୍ଟ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ଏମିତି।